ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବି, ଯାହା ଜାଣିବା ନିହାତି ଆବଶ୍ୟକ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ତ ଅନଲାଇନ୍ ସିଷ୍ଟମ୍ ହୋଇଗଲାଣି, ସମସ୍ତେ DL ଅନଲାଇନ୍ରେ ଆପ୍ଲାଏ କରିଦେଉଛନ୍ତି। ହେଲେ ଟେଷ୍ଟିଂଟା ଅଫଲାଇନ୍ରେ ଦେବାକୁ ପଡ଼ିବ। ତେବେ ବାଇକ୍ ଟେଷ୍ଟିଂ କେମିତି ହୁଏ, କେମିତି କ୍ୱାଲିଫାଏ କରିବେ, ଆସନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଗାଡ଼ି ଚଲାଇବା ପୂର୍ବରୁ RTOର ଜଣେ ଅଫିସର ଆପଣଙ୍କୁ ନିୟମ ବିଷୟରେ ପ୍ରଥମେ ଗାଇଡ଼ କରୁଛନ୍ତି। ତେବେ ଆପଣଙ୍କ ଲକ୍ଷ୍ୟ ରହିବା ଦରକାର ଯେ ଯେମିତି ସେ ଏରୋ ଲାଇନ୍ ମାର୍କକୁ ନ ଛୁଅନ୍ତି। ପ୍ରଥମେ ଆମର ଇନ୍ ମାଧ୍ୟମରେ ଭିତରକୁ ଯିବେ, ତାପରେ ଆଉଟ୍ ମାଧ୍ୟମରେ ବାହାରକୁ ଆସିବେ, ଯେମିତି ସେ ଏରୋ ଲାଇନ୍ ନ ଛୁଅନ୍ତି କିମ୍ବା ଟଚ୍ ନ କରନ୍ତି। ତାପରେ ଯାଇକି ଆପଣ କ୍ୱାଲିଫାଏ ହେଇପାରିବେ। ଯଦି ବା ବାଇଚାନ୍ସ ଆପଣ ସେ ଏରୋ ଲାଇନ୍କି କ୍ରସ୍ କରିଦେଉଛନ୍ତି କିମ୍ବା ଛୁଇଁ ଦେଉଛନ୍ତି, ତାହେଲେ ଆପଣ ଡିସକ୍ୱାଲିଫାଏ ହେଇଯିବେ। ତାପରେ କିଛି ଟେନସନ୍ ନେବାର ନାହିଁ। ତାପରେ 7 ଦିନ ପରେ ଆପଣଙ୍କୁ ଆଉ ଥରେ ସୁଯୋଗ ମିଳିବ, ତାପରେ ଆପଣ ଯାଇକି କ୍ୱାଲିଫାଏ କରିପାରିବେ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।